ସରିତା ଦାସ, ଏଇ ଶ୍ରୀଜଗନ୍ନାଥ ଗୋସେବା ସଂସ୍ଥାନ ଅନୁଷ୍ଠାନରେ ଜଣେ ଟ୍ରଷ୍ଟି ମେମ୍ବର ଭାବେ କାର୍ଯ୍ୟ କରୁଛି।
ଗୋପାଷ୍ଟମୀ ଆଜି ଯେଉଁ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆଜି ଗୋପାଷ୍ଟମୀ, ସକାଳୁ ଗାଈମାନଙ୍କର ଗାଧୁଆ ହେଇଥିଲା। ତାପରେ ସେମାନଙ୍କୁ ପୂଜା ଅର୍ଚ୍ଚନା ସହିତ ଆମର ଯେଉଁ ଅଛନ୍ତି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବି ପୂଜା ଅର୍ଚ୍ଚନା ଏବେ ବି ଚାଲିଛି, ହୋମ ବି ଚାଲିଛି। ତା ସହିତ ଆମେ ଗୋଟେ ଲଡ଼ୁ ବନେଇଥିଲୁ ତାଙ୍କ ପାଇଁକା, ସେ ଲଡ଼ୁ ବି ଆମେ ବି ଦେଉଛୁ। ଯେଉଁମାନେ ବି ଆସୁଛନ୍ତି ଗାଈ ପୂଜା କରିବା ପାଇଁକା ଗୋମାତାଙ୍କର, ସେମାନେ ବି ସେ ଲଡ଼ୁ ବି ସେମାନଙ୍କୁ ଖୁଆଉଛନ୍ତି। ଆକ୍ଚୁଆଲି ଏଇ ଯେଉଁ ପୂଜା ଆଜି ସିନା ଆମେ ଗୋଟେ ଦିନ ପୂଜା କରୁଛୁ, କିନ୍ତୁ ଆମେ ଆଜି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ଗାଈମାନଙ୍କୁ ସେ ମାଆର ସ୍ଥାନ ବି ଦେଇଥିଲେ। ଶ୍ରୀକୃଷ୍ଣ ହେଉଛନ୍ତି ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ଯଦି ଗୋମାତାଙ୍କୁ ଏଇଭଳିଆ ସ୍ଥାନରେ ରଖିଥିଲେ, ତାର ତ କିଛି ମହାତ୍ମ୍ୟ ଥିବ। କିନ୍ତୁ ଆମେମାନେ ଆଜି ଅନ୍ଧ ଆଉ ଆମର ପଇସା ପତ୍ରରେ ଆମେ ଏତେ ମାନେ ତା ଭିତରେ ଆମେ ବୁଡ଼ିକି ରହିଛନ୍ତି ଯେ ସେ ମହାତ୍ମ୍ୟର କିଛି ବି ବୁଝିପାରୁନାହାନ୍ତି ସେ ମହାତ୍ମ୍ୟ। ଯାହାଫଳରେ କ'ଣ ହେଉଛି, ଯଦି ଆମର ସେଇ ଗୋମାତା ଆମକୁ ଯେବେ ବାଛୁରୀ ଜନ୍ମ କରିବା ବନ୍ଦ କରିଦେଉଛନ୍ତି କିମ୍ବା ଯଦି ଷଣ୍ଢ ଜନ୍ମ ହେଉଛନ୍ତି, ତାହେଲେ ତାଙ୍କୁ ଏଇ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଆମ ପାଖକୁ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଆଜିର ଏଇ ଯେଉଁ ଗୋଷ୍ଠାଷ୍ଟମୀ, ଏଇ ଦିନରେ ଆମେମାନେ ଯଦି ଶପଥ ଗ୍ରହଣ କରିବା, ଏଇଭଳିଆ ମାନେ ଗାଈମାନଙ୍କୁ ବାହାରକୁ ନ ଛାଡ଼ିବା, ତାଙ୍କୁ ରଖିକି ସେବା ଶୁଶ୍ରୂଷା କରିବା ଆଉ ଭାବିବା ଯେ ଯଦି ସୃଷ୍ଟିକର୍ତ୍ତା ତାଙ୍କୁ ଯଦି ଏଇଭଳିଆ ସ୍ଥାନ ଦେଇଥିଲେ, ତାହେଲେ ଆମେ ତାଙ୍କୁ ଏଇଭଳିଆ କାହିଁ ହତାଦର କାହିଁ କରିବା? ଏଇଭଳିଆ କରି ଯଦି ଆଉ ଗୋ ସେବାର ମାନେ ହେଉଛି ସେ ଯେଉଁ ପୁଣ୍ୟ, ସେଟା ହେଉଛି ଅମୂଲ୍ୟ ପୁଣ୍ୟ। ଆମେ ଆଜି ଦିନରେ ସେଇ ଯେଉଁ ଶପଥକୁ ନେଇକି ଆମେ ଯଦି ଗୋମାତାର ସେବା କରିବା ସବୁଦିନ, ତାହେଲେ ମୁଁ ଭାବୁଛି ଆମକୁ ନିଶ୍ଚୟ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଉପରୁ ନିହାତି ମିଳିବ।
ଆଜ୍ଞା, ଧନ୍ୟବାଦ।
ସତ୍ୟନାରାୟଣ ଗୁରୁ, ସେବାୟତ ଜଗନ୍ନାଥଙ୍କର। ଆଉ ମହାପ୍ରଭୁଙ୍କ ସେବା ସହିତ କିଛି ଅଂଶ ମାନେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଗୋ ସେବା ସଂସ୍ଥାନ ମଧ୍ୟ ଆମେ ଇଏ କରୁ, ସହଯୋଗ କରୁଛୁ। ପ୍ରଭୁଙ୍କ ଆଶୀର୍ବାଦରୁ ଏଠି ବହୁତ ଅବଷ୍ଟାକଲ ପରେ ମଧ୍ୟ ଆମେ ଏଠି ଗୋ ଚିକିତ୍ସାଳୟ କରିବାକୁ ସକ୍ଷମ ହେଇଛୁ। ଆଉ ସମସ୍ତଙ୍କ ସହଯୋଗରେ ଏଠି ଚାଲିଛି। ବିଭିନ୍ନ ଆକ୍ସିଡେଣ୍ଟ ହେଇଯାଉଛନ୍ତି ଗାଈମାନେ, ଡିଭାଇଡ଼ରେ ଘାସ ଖାଉଥିବେ, ତାପରେ ହଠାତ୍ ଗାଡ଼ି ଗାଈ ଆସୁଛନ୍ତି, ମାଡ଼ ହେଇଯାଉଛନ୍ତି। ତାଙ୍କର କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ 4-5 ବର୍ଷ ହେଲାଣି।
ଆଜି ଗୋପାଷ୍ଟମୀରେ କ'ଣ କ'ଣ କାର୍ଯ୍ୟକ୍ରମ?
ଗୋପାଷ୍ଟମୀରେ ବର୍ତ୍ତମାନ ଯଜ୍ଞ ଭାବ ହେଉଛି, ପୂଜା ହେଉଛି ଏବଂ 300-400 ଲୋକଙ୍କର ପ୍ରସାଦ ବି ବ୍ୟବସ୍ଥା କରାହେଇଛି। ବରିଷ୍ଠ ସବୁ ପ୍ରଶାସନିକ ଲୋକମାନେ ଆସିକି ଏଠି ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି ସବୁ ସେବା ଚାଲିଛି। ଆଉ ଆମେ ମେମ୍ବରମାନଙ୍କ ସହିତ ମଠର ମଠାଧୀଶ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି ସେବା ଚାଲିଛି।
ଧନ୍ୟବାଦ।
କଣ୍ଟିନ୍ୟୁ ସେବା ଚାଲିଛି, ଆଗକୁ ମଧ୍ୟ ସେବା ଚାଲିବ। ଆଉ ବହୁତ ବଡ଼ ଯୋଜନା ଅଛି, ବଡ଼ ଗୋ ସେବା ଚିକିତ୍ସାଳୟ ହେବାର ଅଛି। ଗଭର୍ଣ୍ଣମେଣ୍ଟର ଆମେ ସାହାଯ୍ୟ ଲୋଡ଼ୁଛୁ, ଏତିକି କାମନା। ଜୟ ଜଗନ୍ନାଥ ମହାପ୍ରଭୁ କୃପା କରୁ ସମସ୍ତଙ୍କୁ, ଗୋମାତାଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଦେବେନ୍ଦ୍ର ତ୍ରିପାଠୀ। ମୁଁ ଗୋବିନ୍ଦ ପ୍ରସାଦ ମହାନ୍ତିର ସାଙ୍ଗ। ଆମେ ପିଲାଦିନୁ ଦୁଇ ଜଣ ଯାକ ଏକାଠି ପାଠ ପଢ଼ୁଥିଲୁ ଏବଂ ମୋ ରିଟାୟାରମେଣ୍ଟ ପରେ ମୁଁ ଆସି ପୁରୀରେ ରହିଲି। ତା ସହିତ ସେ
ଆଜି ଯେଉଁ ଗୋପାଷ୍ଟମୀ ଚାଲିଛି, ତ କ'ଣ କହିବେ ତା ଉପରେ?
ଗୋପାଷ୍ଟମୀ ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଗୋ ଚିକିତ୍ସା କେନ୍ଦ୍ର ଗୋବିନ୍ଦ ହିଁ ପ୍ରଥମ ଆରମ୍ଭ କରିଥିଲା, ବହୁତ କଷ୍ଟ ସହିକି, ଏବଂ ସେ ତ ବର୍ତ୍ତମାନ ସ୍ୱର୍ଗରେ, କିନ୍ତୁ ଗୋପାଷ୍ଟମୀ ଆରମ୍ଭ କରିକିରି ଯାଇଥିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆସ୍ତେ ଆସ୍ତେ ଉନ୍ନତି ହେଇ ଚାଲିଛି। ଆଜି ଗୋପାଷ୍ଟମୀରେ ଗୋମାତାଙ୍କର ପୂଜା, ଗୋମାତାଙ୍କର ଆଳତି, ଗୋମାତାଙ୍କର ପୁଷ୍ପାଞ୍ଜଳି ସରିଲା ପରେ ବର୍ତ୍ତମାନ କୃଷ୍ଣଙ୍କର ପୂଜା ଚାଲିଛି। ପୂଜା ସରିଲା ପରେ ଆମର ବି 300 ଲୋକଙ୍କ ପାଇଁ ପ୍ରସାଦ ହେଇଛି। ଲୋକମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଯାଉଛନ୍ତି।